ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନଗେନ ଅଫିସିଆଲର ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ନଗେନ ଅଫିସିଆଲ ୟୁଟ୍ୟୁବ୍ରେ ମୁଁ ଏକ ବଡ଼ ଖବର ଦେବାକୁ ଆସିଛି, ଯାହା ବ୍ରେକିଂ ନ୍ୟୁଜ୍ ନଗେନ ଅଫିସିଆଲର। ପୂର୍ବରୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏବଂ ନଗେନ ଅଫିସିଆଲ ୟୁଟ୍ୟୁବ୍ରେ ମଧ୍ୟ ଅପଲୋଡ଼ ହୋଇଥିବା, ଯାହା ଲକ୍ଷ ଲକ୍ଷ ଭିଉଅର ହେଇଥିବା, ପିୟୁଷ ଏବଂ ଭାରତୀଙ୍କ ମଧ୍ୟରେ ଥିବା ଯାହା ପରକୀୟା ସମ୍ପର୍କ ଉପରେ ଯାହା ଥିଲା ଘଟଣା, ତାହା ଆପଣମାନଙ୍କୁ ଏଇ ନଗେନ ଅଫିସିଆଲ ୟୁଟ୍ୟୁବ୍ ମଧ୍ୟରେ ବାରମ୍ବାର ଗୋଟିଏ ପରେ ଗୋଟିଏ ଭିଡ଼ିଓ ଦର୍ଶାଯାଇଥିଲା। ସେହି ଭିଡ଼ିଓ ଯାହା ସତ ଥିଲା, ଯାହାକି ଭାରତୀ ଏବଂ ପିୟୁଷଙ୍କ ମଧ୍ୟରେ କିଛି ସମ୍ପର୍କ ଥିଲା, ଯାହାଫଳରେ କି ରଙ୍ଗମହଲର ପ୍ରଡ୍ୟୁସର ସତ୍ୟ ଜେନା ତାଙ୍କୁ ଏହି ରଙ୍ଗମହଲ ଯାତ୍ରା ପାର୍ଟିରୁ ବାହାର କରିଦେଇଥିଲେ ଏବଂ ପରେ ପରେ ସେମାନେ କୌଣସି ଯାତ୍ରା ପାର୍ଟିରେ ଦେଇନଥିଲେ। ଏହି ଚର୍ଚ୍ଚା ସୋସିଆଲ ମିଡ଼ିଆରେ ବାରମ୍ବାର ଭାଇରାଲ ହେବାରେ ଲାଗିଥିଲା। କେତେବେଳେ ଚାନ୍ସ ମିଳିବ ନ ମିଳିବ, ସେଇ ଚିନ୍ତାରେ ମଧ୍ୟ ସବୁବେଳେ ଭାରି ରହୁଥିଲେ ଖଳନାୟକ ପିୟୁଷ ଏବଂ ନାୟିକା ଭାରତୀ। ଭାରତୀ ମଧ୍ୟ ପୂର୍ବରୁ ବିବାହିତ ଥିଲେ ସେଇ ରଙ୍ଗମହଲର ନିରାକାରଙ୍କୁ, ଆଉ ପିୟୁଷ ମଧ୍ୟ ବିବାହିତ। ଯେତେବେଳେ ରଙ୍ଗମହଲ ଯାତ୍ରା ପାର୍ଟିରୁ ବାହାର କରିଦିଆଗଲା, ସେମାନେ ଘରେ ରହିଥିଲେ, କୌଣସି ଯାତ୍ରା ପାର୍ଟିରେ ହାତ ଦେଇନଥିଲେ। କିନ୍ତୁ ଏବେ ଆସିଛି ଏକ ବଡ଼ ଖୁସିର ଖବର ଯେ କି ପିୟୁଷ ଏବଂ ଭାରତୀ ଦୁଇ ଜଣ ଏକ ଯାତ୍ରା ପାର୍ଟିରେ ହାତ ଦେଇଛନ୍ତି। ସେ ଯାତ୍ରା ପାର୍ଟିର ନାଁ ହେଉଛି ଆପଣମାନଙ୍କର ବହୁତ ପୁରୁଣା ଯାତ୍ରା ପାର୍ଟି, ଯାହା ପାର୍ବତୀ ଗଣନାଟ୍ୟ। ସୁପରହିଟ୍ ପାର୍ବତୀ ଗଣନାଟ୍ୟ ଯାତ୍ରା ଆପଣମାନେ ଆଗରୁ ଦେଖିଥିବେ ମଧ୍ୟ, ଯେ ପାର୍ବତୀ ଗଣନାଟ୍ୟର ସମସ୍ତ ଯାତ୍ରା ଦେଖିଥିବେ ଆପଣମାନେ। ଆଉ ସେଇ ଯାତ୍ରା ଗୁଡ଼ିକ ମଧ୍ୟରୁ ଏବର ଅନୁସନ୍ଧାନ ନାଟକ ଏ ବର୍ଷ ଆପଣମାନଙ୍କ ପାଇଁ ପିୟୁଷ ଏବଂ ଭାରତୀଙ୍କର ଆସୁଛି, ଯେଉଁ ନାଟକର ଟାଇଟଲ୍ ରହିଛି ବାହା ହେଇଥିଲୁ କାହିଁକି। ଏହିପରି ନାଟକ ମଧ୍ୟ ଅଛି, ମୋତେ ବିଚାର ଦିଅ, ଅଲି ଅଳି ଅଞ୍ଜଳି ଏବଂ ଅଦିନ ଝଡ଼, ବହୁତ ଗୁଡ଼ାଏ ନାଟକ ଅଛି ଯାହା ଆପଣମାନେ ପାର୍ବତୀ ଗଣନାଟ୍ୟରେ ଦେଖିବେ। ପିୟୁଷ ଭାରତୀଙ୍କର ସମ୍ପର୍କକୁ ନେଇ ଯାହା ଚାଲିଥିଲା ପ୍ରତିବାଦ ବା ପରକ୍ରିୟା ସମ୍ପର୍କକୁ ନେଇ ଚାଲିଥିବା ବିବାଦ ଉପରେ ଏବେ ପରଦା ହଟିଛି। ସେ ଦୁଇ ଜଣଙ୍କୁ ପୁଣି ମିଳିଯାଇଛି ଆଉ ଏକ ଯାତ୍ରା ରଙ୍ଗମଞ୍ଚ ପାର୍ବତୀ ଗଣନାଟ୍ୟ। ତେଣୁ ନଜର କରନ୍ତୁ, ଆସନ୍ତୁ ନଜର ପକାଇବା ଆମର ଏଇ ୟୁଟ୍ୟୁବ୍ର ନଗାନ ଅଫିସିଆଲ ଭିଡ଼ିଓରେ। ଆଉ ଆପଣମାନେ ହିଁ ମନେ ରଖନ୍ତୁ, ଆଜି ହିଁ ଦେଖିବାକୁ ଯାଆନ୍ତୁ ପାର୍ବତୀ ଗଣନାଟ୍ୟର ଏଇ ପିୟୁଷ ଭାରତୀଙ୍କର ସୁପରହିଟ୍ ନାଟକ ଏବର୍ଷର, ଯାହା ଆପଣମାନଙ୍କ ରେକର୍ଡ଼ ସୃଷ୍ଟି କରିବ, ପାର୍ବତୀ ଗଣନାଟ୍ୟର ଅଦିନ ଝଡ଼ ଏବଂ ମୁଖା ମଣିଷ। ଆସନ୍ତୁ ନଜର ପକାଇବା ୟୁଟ୍ୟୁବ୍ର ଫାଷ୍ଟ ଭିଜୁଆଲ ନଗାନ ଅଫିସିଆଲର, ପୁଣି ଫେରିଲେ ପିୟୁଷ ଏବଂ ଭାରତୀ।